କର୍ଣ୍ଣାଟକର ମହୀଶୂର ସହରରେ ପ୍ରବାସୀ ଓଡ଼ିଆ ସଂଗଠନ କ୍ରମାଗତ ତୃତୀୟ ବର୍ଷ ପାଇଁ ରଥଯାତ୍ରାର ଆୟୋଜନ କରୁଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହୀଶୂର ସହରର ବିଦ୍ୟାରାନାପୁର ଅଞ୍ଚଳରେ ଥିବା Puri Jagannath Cultural and Welfare Trust ତରଫରୁ ଆୟୋଜନ କରାଯାଉଥିବା ଏହି ରଥଯାତ୍ରା ମହୋତ୍ସବ ପାଇଁ ଓଡ଼ିଆମାନେ ରଥ ନିର୍ମାଣ କରି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଟାଣିଥାନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଯୋଗଦେଇ ରଥ ଟାଣିଥାନ୍ତି। ଚଳିତ ବର୍ଷର ମହୀଶୂର ସହରରେ କିଭଳି ରଥଯାତ୍ରାର ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ବିଶ୍ୱ ନୟନ୍ତା ଶ୍ରୀ ଜଗନ୍ନାଥ ସାରା ବିଶ୍ୱରେ ପୂଜା ପାଉଥିବା ବେଳେ ଛୋଟ ସହରଠୁ ଆରମ୍ଭ କରି ଭାରତବର୍ଷର ବଡ଼ ସହର ପର୍ଯ୍ୟନ୍ତ ସବୁଠାରେ ବିଦ୍ୟମାନ ଅଛନ୍ତି ଯେ ପ୍ରଭୁ ଜଗନ୍ନାଥ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କର୍ଣ୍ଣାଟକ ସହରର ମହୀଶୂର, କର୍ଣ୍ଣାଟକର ଯେଉଁ ସାଂସ୍କୃତିକ ରାଜଧାନୀ କୁହାଯାଉଥିବା ମହୀଶୂର ସହରରେ। ଆସନ୍ତୁ, ଏଠି ମଧ୍ୟ ଓଡ଼ିଆମାନେ ଗୋଟେ ଛୋଟ ମନ୍ଦିର, ଅସ୍ଥାୟୀ ମନ୍ଦିର ନିର୍ମାଣ କରି ସେଠି ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି ଜଗନ୍ନାଥ ରଥଯାତ୍ରା। ଆସନ୍ତୁ, ଆଉ ଡେରି ନକରି ସିଧାସଳଖ କଥା ହେବା, ଯେଉଁଠି ସେମାନେ ଗୋଟେ ରଥ ବି ପ୍ରସ୍ତୁତ କରିଛନ୍ତି। ଆସନ୍ତୁ କଥା ହେବା। ସାର୍, ଆପଣଙ୍କର ଭଲ ନା?
ଘନଶ୍ୟାମ ପ୍ରଧାନ।
ଆପଣ ତ ବୋଧେ ପ୍ରେସିଡେଣ୍ଟ ଅଛନ୍ତି, Managing trustee.
managing trustee.
କ'ଣ କହିବେ ଜିନିଷ କରୁଛନ୍ତି ମହୀଶୂର ସହରରେ?
ପୁରୀ ଜଗନ୍ନାଥ ମନ୍ଦିର। ସବୁ ଜଗନ୍ନାଥ କରୁଛନ୍ତି, ଆମେମାନେ ନିମିତ୍ତ। ଜଷ୍ଟ ସେ ଭିଡ଼ି ଚାଲିଛନ୍ତି, ସେ ଯେଉଁଆଡ଼େ ଯେମିତି ରାସ୍ତା ଦେଖାଉଛନ୍ତି ଆମେ ସେମିତି କରି କରି ଚାଲିଛୁ। ଜଗନ୍ନାଥଙ୍କ ଦୟାରୁ ଆମେ ଛୋଟିଆ ମନ୍ଦିର କରିକି ରଥଯାତ୍ରା, ସବୁ ପ୍ରକାର ଜଗନ୍ନାଥଙ୍କର ଯେତେ ପ୍ରକାର ଯାନିଯାତ୍ରା ସବୁ ଆମେ ପାଳନ କରୁଛୁ। ଓଡ଼ିଆ, ବିଲକୁଲ ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ଆମେ ଏଠାରେ ପ୍ରଚାର।
ଆମେ ବହୁତ ଖୁସି, କାହିଁକିନା ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଭ୍ୟତାର ପ୍ରତୀକ। ଆଉ ରଥଯାତ୍ରା ଯୋଗୁଁ କଲଚରାଲ ଇଣ୍ଟିଗ୍ରେସନ୍ ଯେଉଁଟା, ମାନେ ଏଠି ମହୀଶୂର ହେଉଛି କର୍ଣ୍ଣାଟକର କନ୍ନଡ଼ ଲୋକଙ୍କର କଲଚରାଲ ସେଣ୍ଟର। ଆଉ ରଥଯାତ୍ରା ଯୋଗୁଁ ଯେଉଁ ଟାଇପ୍ର କଲଚରାଲ ଇଣ୍ଟିଗ୍ରେସନ୍ ଆମେ ଦେଖୁଛୁ, ସେଇଟା ଅନ୍ୟ କୌଣସି ପ୍ରକାର ଏତେ ସହଜରେ ହେଇପାରିବନି।
ରଥରେ ବହୁତ ଲୋକଙ୍କର ଉତ୍ସାହ, ଯେଉଁମାନେ ଓଡ଼ିଆ ଏଠି ରହିଛନ୍ତି ସେମାନଙ୍କର ସହଯୋଗ ଯୋଗୁଁ ହିଁ ଏଠି ରଥଯାତ୍ରା ହେଇପାରୁଛି। ଜୟ ଜଗନ୍ନାଥ, ଜଗା ହିଁ ସବୁ କରୁଛି।
ଶ୍ରୀକାନ୍ତ ଦାସ। ମହୀଶୂରରେ ଜଗନ୍ନାଥ ମନ୍ଦିର କରିବା ପାଇଁ ବହୁତ ବର୍ଷରୁ ଚେଷ୍ଟା ହେଉଥିଲା। ଯାହା ହଉ, ଆଜି ଜଗନ୍ନାଥ ମନ୍ଦିର ହେଇଛି ଆଉ ତାଙ୍କର ଯେଉଁ କାର୍ଯ୍ୟ ସବୁ ଚାଲିଛି, ସେଇଟା ହିଁ ଆମ ପାଇଁ ଖୁସିର ବିଷୟ।
ସାର୍, ମୋ ନାଁ ଦେବଦାସ ପଣ୍ଡା। ଆଉ ଏଠି ଜଗନ୍ନାଥ ମନ୍ଦିର ଅଛି, ସେଇଥିପାଇଁ ଆମ ସମସ୍ତଙ୍କ ଭିତରେ ଗୋଟେ ଆସୋସିଏସନ୍ ବନିକି ରହିଛି। ଆମ ସମସ୍ତଙ୍କ ଭିତରେ ଭ୍ରାତୃଭାବ ରହୁଛି। ତ ବହୁତ ଭଲ ଖୁସି ଲାଗୁଛି ଏଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଲିପି ପଣ୍ଡା। ଆମେ ହେଉଛୁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆଉ ଆମେ ଏତେ ଦୂରେ ରହିକି ଜଗନ୍ନାଥଙ୍କର ପାଖରେ ରହିବାର ମୌକା ମିଳିଲା। କର୍ଣ୍ଣାଟକରେ ଆସିକି ଏଇଠି ଠାକୁରଙ୍କ ଦର୍ଶନ କରିପାରୁଛୁ। ଆସିକି ବହୁତ ଦୂରରେ ରହିକି ବି ଆମକୁ ଓଡ଼ିଶାର କଲଚର ଜାଣିବାକୁ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି।
ସୁଧା ପ୍ରଧାନ, ଜୟ ଜଗନ୍ନାଥ। ମୁଁ କହିବି।
ମୋ ନାଁ ଝର୍ଣ୍ଣା, ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ବହୁତ ଶ୍ଳୋକ ଶିଖି ସାରିଛି, ଗୋଟେ ଜଷ୍ଟ ଶ୍ଳୋକ କହୁଛି। ଶ୍ରୀତ କମଲ କୁଚ ମଣ୍ଡଳ ହରି, ଶ୍ରୀତ କମଲ କୁଚ ମଣ୍ଡଳ, ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ, ଜୟ ଜୟ ଦେବ ହରି, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ମଧୁସୂଦନ, ଜୟ ଜୟ ଦେବ ହରି, ଜୟ ଜୟ ଦେବ।
ଜୟ ଜଗନ୍ନାଥ। ମୋ ନାଁ ସବିତା ବେହେରା। ଏଠି ଜଗନ୍ନାଥ ମନ୍ଦିର ବି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
हमें गोपाल कृष्ण है, प्रमुख कार्यकर्ता है। हम आज सांस्कृतिक नगर मैसूर में जगन्नाथ मंदिर प्रतिष्ठापन हुआ। असंख्यात भक्तादियों को बहुत पुण्य होता है, इसीलिए जगन्नाथ मंदिर भक्तादियों को पूरा अच्छा बहुत खुश है। जय जगन्नाथ।
ଆପଣମାନେ ଯେମିତି ଶୁଣୁଥିଲେ, ଆପଣମାନେ ସମସ୍ତଙ୍କଠୁ ଗୋଟିଏ କଥା ଯେ ଜଗନ୍ନାଥ ଯେଉଁଛନ୍ତି ଆସ୍ଥାର ଭରସା ଭଗବାନ ଜଗନ୍ନାଥ ଆଜି ମହୀଶୂର ସହରରେ ସେମାନେ ସ୍ଥାପନ କରିପାରିଛନ୍ତି। ସେଥିପାଇଁ ସମସ୍ତେ ନିଜକୁ ଧନ୍ୟବାଦ ମନେ କରିବା ସଙ୍ଗେ ସେଇ ଭଗବାନଙ୍କୁ ମଧ୍ୟ ଆଶ୍ରିତ ହୋଇ ରହିଛନ୍ତି, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମହୀଶୂର।